ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ?
Ashok Kumar Raut. 27th anniversary, marriage anniversary.
ଆଜ୍ଞା, ଯେଉଁ ମ୍ୟାଡ଼ାମ୍ ଆସିଥିଲେ ସାର୍, ଦେଖନ୍ତୁ ବଢ଼ିଆ, ଏମିତିଆ ସାର୍ ହେବା ଦରକାର ନାଇଁ କି? ହଉ ଆଜ୍ଞା, କୁହନ୍ତୁ।
ମୁଁ ତ ଜୟ ଜଗନ୍ନାଥ ଟିଭି ପ୍ରଥମରୁ ସକାଳୁ ଉଠିବି ମାନେ ସର୍ବପ୍ରଥମେ ଅନ୍ କରିକି ଠାକୁରଙ୍କୁ ପ୍ରଣାମ କରେ। ଏଇଟା ହେଉଛି ମୋର ପ୍ରଥମ କାମ ହେଲା। ମୋର ଗୋଟେ ବଡ଼ ଏକ୍ସପିରିଏନ୍ସ ଅଛି ଯେ ମୁଁ ଯେତେବେଳେ ମୋର ଗଲବ୍ଲାଡର ଅପରେସନ୍ ହେଉଥିଲା, ମୋର 8 ଦିନ ତକ ବ୍ଲଡ଼ ବନ୍ଦ ହେଲା ନାହିଁ। ଶେଷରେ ମୋତେ ଡିସାଇଡ଼୍ କଲେ ଯେ ଡାକ୍ତରମାନେ କନସଲ୍ଟ କଲେ ଯେ ଆଉ ଥରେ ଅପରେସନ୍ ହେବ। ମୁଁ ଅପରେସନ୍ର ସବୁତକ ଡ୍ରେସ୍ ଅଲରେଡ଼ି ପିନ୍ଧିଦେଇଥିଲି, କିନ୍ତୁ ଯେତେବେଳେ ଅପରେସନ୍ ଥିଏଟରକୁ ସେମାନେ ନେଉଥିଲେ, ସେତେବେଳେ ଗୋଟେ ଜଗନ୍ନାଥର ଫଟୋ ଥିଲା। ସେଇଠି ପ୍ରଭୁଙ୍କୁ କାନ୍ଦି ଖାଲି କହିଲି, ମୁଁ ଆଉ ସହି ସମ୍ଭାଳି ପାରିବି ନାହିଁ, ପରାନି। ସତକୁ ସତ ମୁଁ ଯେତେବେଳେ ଅପରେସନ୍ ଥିଏଟରରେ ପହଞ୍ଚିଲି, ସେତେବେଳେ ଜଣେ ଡାକ୍ତର କହିଲେ, ନା, ଆଜି ଆଉ ଗୋଟେ ଦିନ ତାଙ୍କୁ ଛାଡ଼ି ଦିଅନ୍ତୁ, ଦେଖିବା ଆଉ ତା ପରଦିନ ବନ୍ଦ ହେଉଛି କି ନ ହେଉଛି। ସତକୁ ସତ ସେ ମୋତେ ବନ୍ଦ କରେଇଦେଲେ ଏବଂ ତାର ନେକ୍ସଟ ଦିନ ଏବଂ ମୋର ବ୍ଲିଡ଼ିଂ ବନ୍ଦ ହେଇଗଲା। This is my experience.
ବହୁତ ବଢ଼ିଆ ଏକ୍ସପିରିଏନ୍ସ ଗୋଟେ। ଯଦି ଜଣେ ଲୋକ ମାନେ ହସ୍ପିଟାଲରୁ ଅପରେସନ୍ ନ ହୋଇ ସିଧା ଆସୁଛନ୍ତି, ମିରାକିଲ୍ କହିବିନି ଆଉ କ'ଣ କହିବେ? ଇଏ ପୁରା ବାସ୍ତବରେ ମହାପ୍ରଭୁ ଏମିତି କରନ୍ତି, କିନ୍ତୁ ସେଭଳି ଭକ୍ତି ଭାବ ରହିବା।
ଆଜ୍ଞା, ସେଇଟା ପୁରା ଭକ୍ତି। ମୁଁ ତ
ଆଚ୍ଛା, ମହାପ୍ରଭୁଙ୍କୁ ଆପଣ ଏମିତି କେତେ ବର୍ଷ ହେଲା ଭଲ ପାଇଲେ?
ଛୁଆ ବେଳୁ। ଇଏ ମୋର ଛୁଆ ବେଳର କଥା।
ଛୁଆବେଳୁ ମାନେ ତଥାପି କେତେ ବର୍ଷ ହବ?
ତଥାପି ମୋର ଆକ୍ଚୁଆଲି ମୋର ମିସେସ୍ ଆସିଲା ପରେ ମୁଁ ସବୁବେଳେ ଶିବ ମନ୍ଦିର ଯାଉଥିଲି, କିନ୍ତୁ ମୁଁ ଯେତେବେଳେ ମ୍ୟାରେଜ୍ କଲି, ମୋ ମିସେସ୍ ହେଉଛି ସେ ସବୁବେଳେ ହେଉଛି କୃଷ୍ଣ ଭକ୍ତ। ତ ତାପରେ ଆମେ ଇସ୍କନର ଦୀକ୍ଷିତ ହେଲୁ। ଦୀକ୍ଷିତ ହେବା ପରେ ଆମେ କ'ଣ କଲୁ, ସବୁବେଳେ ସେଇ ଜଗନ୍ନାଥ ମନ୍ଦିରକୁ, ଜଗନ୍ନାଥଙ୍କୁ ସବୁବେଳେ ମୁଁ ଡାକେ ପ୍ରତିଟି ମୁହୂର୍ତ୍ତ, ଏଭ୍ରି ମୁମେଣ୍ଟରେ I call the name of Lord Krishna.
ଆପଣ କଣ୍ଠିମାଳି ଧାରଣ କରିଛନ୍ତି ବାହାଘର ପରେ ନା ପୂର୍ବରୁ ଥିଲେ? ମ୍ୟାଡ଼ାମ ଧରେଇ ଦେଲେ?
ହଁ ମ୍ୟାଡ଼ାମ, ଇଏ ସବୁ ତାର ଦାନ ଏବଂ ଯଦି ମୁଁ କୃଷ୍ଣାଭିମୁଖୀ ହେଇଛି, କେବଳ ତାରି ଦାନ।
ଏଇଠି ଗୋଟେ ବଢ଼ିଆ କଥା ଆପଣମାନେ ଦେଖିଲେ, ଜଣେ ମା ବା ଜଣେ ନାରୀ କ'ଣ କରିପାରେ, ଘରଟିକୁ ମନ୍ଦିର କରିପାରନ୍ତି ଆଉ ଆବଶ୍ୟକ ପଡ଼ିଲେ ଶ୍ମଶାନ ବି କରିଦେଇପାରନ୍ତି। ଦୁଇଟି ଜାଗା ପାୱାର ତାଙ୍କ ଯାହା ସାରଙ୍କ ପକ୍ଷରେ ତାହା ମନ୍ଦିରରେ ପରିଣତ ହେଇଯାଇଛି। ଘରକୁ ଆପଣ ମନ୍ଦିର ନିଶ୍ଚିତ ଭାବରେ।
ନିଶ୍ଚିତ, ଆମେ ବିନା ପିଆଜ ରସୁଣ ପୁରା, ଆଉ ଆମେ ଟୋଟାଲ କମ୍ପ୍ଲିଟ୍ ଭେଜିଟେରିଆନ।
ବହୁତ ସୁନ୍ଦର କଥା ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପରିଶେଷରେ ଆପଣ ଆମର ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ତ ଧନ୍ୟବାଦ ଆମେ ଦେବୁ ଏବଂ ଜୟ ଜଗନ୍ନାଥ ଟିଭିରେ ଅଗଣିତ ଦର୍ଶକମାନଙ୍କୁ, ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ ବି ଦେଖୁଛନ୍ତି ଆଉ ସେମାନେ ଦେଖୁଛନ୍ତି ଆପଣଙ୍କୁ, କ'ଣ ସେମାନଙ୍କୁ ବାର୍ତ୍ତା ଦେବେ?
ସମସ୍ତେ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ଦେଖିବା ଉଚିତ ଏବଂ ସବୁବେଳେ ଜଗନ୍ନାଥ ଅଭିମୁଖୀ ହେବା ଉଚିତ। ସମସ୍ତଙ୍କର ଚିନ୍ତାଧାରା ରହିବା ସବୁବେଳେ ଦରକାର। ଆମେ ସବୁବେଳେ ଜଗନ୍ନାଥଙ୍କ କୁ ସମର୍ପିତ ହେବା ନିଜେ ଦରକାର।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ।
ଶେଷରେ I thanks to Namita ma'am and Sitaram Agarwal.
Sure, why not. ମହାପ୍ରଭୁ ନମିତା ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଭକ୍ତମାନଙ୍କ ତରଫରୁ। ମୁଁ ତାଙ୍କ ପାଇଁ ଆଉ ଟିକେ କହିଦେଲି, ଆମେ କ'ଣ ଧନ୍ୟବାଦ ଦେବୁ, ଆମେ ତ ତାଙ୍କ ଧନ୍ୟବାଦର ପାତ୍ର। ତଥାପି ଭକ୍ତମାନେ ଏତେ ଧନ୍ୟବାଦ ଦେଉଛନ୍ତି, ତା ବାସ୍ତବରେ ସେଇ ହିଁ ହେଉଛି ଅମରତ୍ୱର କଥା। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ହିଞ୍ଜିଳିକାଟୁ ବାଳକୃଷ୍ଣପୁର, ମନୋଜ କୁମାର ଚୌଧୁରୀ।
ମନୋଜ କୁମାର ଚୌଧୁରୀ, ଚାରୋଧର ବହୁତ କଥା। ଆଚ୍ଛା ସାର୍, ଆପଣଙ୍କ ନାଁ ମନୋଜ, ବଢ଼ିଆ ନାଁଟିଏ ମଧ୍ୟ। ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବା ପୂର୍ବରୁ କେବେ ଆସିଥିଲେ?
ପ୍ରତ୍ୟେକ ମାସରେ ଆସୁଛି ପ୍ରଭୁଙ୍କର ଦୟାରେ, ପ୍ରତ୍ୟେକ ମାସରେ 2004 ସାଲଠୁ ବର୍ତ୍ତମାନ ସୁଦ୍ଧା। ହଁ, ପ୍ରଭୁଙ୍କର ଦୟା ଅଛି, ତାଙ୍କର ଦୟାରେ ମୁଁ ବର୍ଷକୁ 7 ଥର କି 8 ଥର, 10 ଥର ପ୍ରତ୍ୟେକ ବର୍ଷ ଆସିଥାଉଛି।
ଯେମିତି ହେଲେ ପ୍ରତି ମାସରେ।
ହଁ, ଏବେ ଦ୍ୱାଦଶ ଯାତ୍ରା ଆରମ୍ଭ କଲି ଓଡ଼ଣ ଷଷ୍ଠୀ ଠାରୁ, ଆଉ ପ୍ରତ୍ୟେକ ମାସରେ ଆସୁଛି।
ଆପଣମାନେ ଦେଖିଲେ ତ, ଦ୍ୱାଦଶ ଯାତ୍ରା ଓଢ଼ଣ ଷଷ୍ଠୀ ବାସ୍ତବରେ ମହାପ୍ରଭୁଙ୍କର ପ୍ରଥମ ଯାତ୍ରା। ଆମେ ଆଗରୁ କହିଥିଲେ ଆଦ୍ୟ ଯାତ୍ରା, ପ୍ରଥମ ଯାତ୍ରା ଲୋକ ଓଢ଼ଣ ଷଷ୍ଠୀ ଠାରୁ ଆରମ୍ଭ କରନ୍ତି ଦ୍ୱାଦଶ ଯାତ୍ରା। ତେବେ ସାର୍, ଆପଣ 2004ଠୁ କହୁଥିଲେ ନା? ତା
4ଠୁ ମୁଁ ପ୍ରତ୍ୟେକ ବର୍ଷ 5 ଥର 7 ଥର ପ୍ରଭୁଙ୍କ ପାଖରେ।
କାହିଁକି ଏମିତି କାହିଁକି ହେଲା? 2004 ପୂର୍ବରୁ ଏତେ ମନ ହେଉନଥିଲା, 2004ରେ କାହିଁକି ଏମିତି ମନ ବଳିଗଲା, କ'ଣ?
ପ୍ରଭୁଙ୍କର କ'ଣ ଗୋଟେ ଦୟା ହେଲା, ହଁ, ଆଉ ସେଠୁ ଚାଲିଛି ଚାଲିଛି ତାଙ୍କର ଦୟାରେ ତ।
କ'ଣ ଗୋଟେ ଦୟା ହେଲା, ନିଶ୍ଚିତ କ'ଣ ଗୋଟେ ଅଛି, ବିନା କାରଣରେ ତ କିଛି ହବନି। କ'ଣ ସେ କାରଣ?
ଭିତରେ ଭାବିଥିଲି ପ୍ରଭୁ ଦେଲେ, ହଁ, ଯେମିତି ଦେଇଛନ୍ତି ସେପଟୁ ଠିକରେ ଆସୁଛି ତାଙ୍କର ଦର୍ଶନ ପାଇଁ। ହଁ, ଆଉ ମୋର ସବୁ କଥାରେ ପ୍ରଭୁ ମୋତେ ସୁବିଧା କରୁଛନ୍ତି।
କାଲିଠୁ ଆସିଲେଣି?
ଆଜି ଏକା।
ଆଜି କୋଉଥିରେ ଆସିଲେ?
ଆଜି ଆମେ ଆସିଲୁ ଗୋଟେ ବସ୍ ଭଡ଼ା, ପଣ୍ଡାଙ୍କର ଭୋଜି ଅଛି ତ, ଆମେ 50-60 ଜଣ ଆସିଛୁ ବାଳକୃଷ୍ଣପୁରରୁ।
ଭୋଜି ଖାଇବେ, ଦର୍ଶନ ହବ ଦେଉଳ।
ହଁ ଆଜ୍ଞା।
ଆଚ୍ଛା, ଆପଣ କହୁଥିଲେ ଯେ ମହାପ୍ରଭୁଙ୍କୁ ଏମିତି ଗୋଟେ ଜିନିଷ ଆପଣ କହିବା ଦରକାର ନାହିଁ କ'ଣ ପାଇଲେ ନ ପାଇଲେ, କିନ୍ତୁ କେମିତି ପାଇଲେ ସେ ମାଧ୍ୟମ ଯୋଉଟା କିଛି ହବାର ନଥିଲା, କ'ଣ ଟିକେ ତାର ହିଣ୍ଟସ୍ ଦେବେ ମହାପ୍ରଭୁଙ୍କ ଅନୁଭୂତି କହିବେ?
ହଁ, ସେଇଟା ଗୋଟେ ପରିବାର ଭିତରେ ଅଶାନ୍ତି ହେଇକରି ମନ ଖରାପ ହେଲା, ପ୍ରଭୁଙ୍କୁ ସ୍ମରଣ କଲି। ପ୍ରଭୁ ସେଦିନଠୁ ତ ଠିକ୍ ଗତିରେ ନେଇଛନ୍ତି ଆଉ ଠିକ୍ ଗତିରେ ମଧ୍ୟ ଚାଲିଛି। ଆଉ ଭଗବାନ ମଧ୍ୟ ମୋ ପ୍ରତି ଭଲ କରିଛନ୍ତି, ମୋର କିଛି ସେମିତି ଅସୁବିଧା କିଛି ନାହିଁ। ଆଉ ପ୍ରଭୁଙ୍କର ଦୟା ଥିବା ଯୋଗୁଁ ମୁଁ ଜୀବନ ଗଲା ପର୍ଯ୍ୟନ୍ତ ପ୍ରଭୁଙ୍କ ଚରଣରେ ମୁଁ ଶରଣ ପଶିବାକୁ ବାଧ୍ୟ।
ବାସ୍ତବରେ ସାର୍ ଗୋଟେ ବଢ଼ିଆ କଥା କହିଲେ, ଯେତିକି କହିଲେ ଏତିକି ଆମ ପାଇଁ ଯଥେଷ୍ଟ। କାରଣ ପରିବାର ଭିତରେ ପ୍ରଥମେ ତ ମନେ ରଖନ୍ତୁ, ସ୍ୱାମୀ ସ୍ତ୍ରୀରେ କଳି ଲାଗିଛି ଯଦି କେହି ଭଦ୍ରଲୋକି ହେବେନି। ବଢ଼ିଆ କଥା, ସେଠି ଭଦ୍ରଲୋକି ଯିଏ ହେବେ ଇଏ ତେଲ ତେଲି ଏକାଠି ହେବେ, ପିଡ଼ିଆଟି ଅଲଗା ହେଇଯିବ ତା ବାଟରେ। ଦ୍ୱିତୀୟରେ ପରିବାର ଭିତରେ ଯଦି କିଛି ଡିଷ୍ଟର୍ବାନ୍ସ ଅଛି ତାକୁ ବାହାରକୁ ନ ନେଇ, କାହିଁକି ନା ବଂଶ ନାଶ ଯାଏ ହାଟରେ, ପାଣି ନାଶ ଯାଏ ଫାଟରେ, ଗୀତ ନାଶ ଯାଏ ବାଟରେ। ତେଣୁ ଯଦି ଆପଣ ଘର କଥାକୁ ନେଇ ପଦାରେ ପକେଇବେ ତାହେଲେ ଅପମାନିତ ହେବେ। ତେଣୁ ତାକୁ ଯଦି ଘରେ ସେମିତି ଅଛି ସାର୍ଙ୍କ ଭଳି ମହାପ୍ରଭୁଙ୍କ ଉପରେ ଛାଡ଼ି ଦିଅନ୍ତୁ, ଦେଖିବେ ସବୁ ବାଟ ସୁଧୁରିଯିବ। ଯାହା ସାର୍ ହେଉଛନ୍ତି ଉଦାହରଣ, ମୁଁ ସାର୍ଙ୍କ କଥାକୁ ନେଇ କହିଛି, ମୋ ନିଜ କଥା କିଛି କହିନି। ତେଣୁ ଆପଣଙ୍କୁ ସାର୍ ବହୁତ ବହୁତ ଧନ୍ୟବାଦ। ପରିଶେଷରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ସମସ୍ତ ଦର୍ଶକମାନେ, ଆମର ଜଗନ୍ନାଥ ପ୍ରେମୀମାନେ ଆପଣଙ୍କୁ ଦେଖୁଛନ୍ତି ଏବଂ କ'ଣ ସେମାନଙ୍କୁ ବାର୍ତ୍ତା ଦେବେ?
ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ଆମର ଜୟ ଜଗନ୍ନାଥ ଚ୍ୟାନେଲକୁ ସମସ୍ତେ ଗ୍ରହଣ କରନ୍ତୁ। ହଁ, ଆଉ ମୁଁ ବି ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ସବୁବେଳେ 5ଟାରୁ ଦେଖେ। ତାଙ୍କର ଏତିକି କରୁଣା ଅଛି, ତାଙ୍କୁ ଯିଏ ଯାହା ଭାବିବ ତାର କରୁଣା ତାକୁ ଫଳ ପ୍ରଭୁ ଦେଉଛନ୍ତି, ନ ଦେବାର ଚାନ୍ସ ନାହିଁ। ସବୁ ଯିଏ ଯେମିତି ଡାକିବ ପ୍ରଭୁ ସେମିତି ତାରି ପାଇଁ ଅଛନ୍ତି।
ବଢ଼ିଆ କଥା ସାର୍ କହିଲେ, ଯିଏ ଯେମିତି ଡାକିବ ପ୍ରଭୁ ତା ପାଇଁ ସେମିତି ଅଛନ୍ତି। କାହିଁକି ନା ମୁରା ଦେଖେ ସହସ୍ରପାଦ, ଚତୁର୍ଭୁଜ ଦେଖେ ସେ ଉଗ୍ରସେନ। ତେଣୁକରି ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ଗୋଟିଏ ଜୋର ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ଧନ୍ୟବାଦ ଦର୍ଶକ ବନ୍ଧୁ, ଧନ୍ୟବାଦ। ଭାବରେ ଆପଣମାନେ ଦେଖୁଥିଲେ, ମହାପ୍ରଭୁଙ୍କୁ ଯେମିତି ଭାବରେ ଡାକିବେ ମହାପ୍ରଭୁ ନିଶ୍ଚିତ ଶୁଣିବେ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହିଞ୍ଜିଳି ବ୍ଲକ ବାଳକୃଷ୍ଣପୁର ଗ୍ରାମ, ସଞ୍ଜୟ ଚୌଧୁରୀ ମୋ ନାମ।
ସଞ୍ଜୟ ଚୌଧୁରୀ, ବଢ଼ିଆ ନାଁଟିଏ। ଆପଣ ମହାଭାରତ ଯୁଦ୍ଧରେ ମନ୍ତ୍ରୀ ନଥିଲେ ତ?
ନାଇଁ ସାର୍।
ଯାହା ହଉ,
ନାଁଟା ମୋର ସଞ୍ଜୟ।
ଯାହା ହଉ, ସବୁଥିରେ ଜୟ କରିବେ ସଂଯୋଗ ହେଇ ନା। ପୂର୍ବରୁ କେବେ ଆସିଥିଲେ ଆପଣ?
ହଁ ସାର୍, ମୁଁ ତ ଏବେ ଆଷାଢ଼ରେ ଆସିଥିଲି, ତାପରେ କାର୍ତ୍ତିକ ଏକାଦଶୀ ଆସିଥିଲି। ପ୍ରଭୁଙ୍କର ଡୋରି ଥାଉ, ବର୍ଷକୁ 12 14 ଥର 15 ଥର ଆଣୁଥାନ୍ତୁ ଏମିତି।
ଥର 12 ଥର 15 ଥର ଆଣୁଥାନ୍ତୁ। କାହିଁକି ଏମିତି ଏ ଭାବ କେବେଠୁ ଆପଣଙ୍କର?
ତ ଭାବ ବିନୋଦିଆ ଠାକୁର ସେ କ'ଣ ଏଠୁ ଛାଡ଼ିକିରି ଯିବା ଟାଣି ଆଣୁଛନ୍ତି ସେ ଠାକୁର। ଆଉ ଆଜି ତ ପଣ୍ଡାହାର ଭୋଜି।
ୟାର କାରଣ କ'ଣ ଏମିତି ହେଲା?
ରିସେଣ୍ଟଲି ଏବେ କମ୍ ଦିନ ହେଲା ମୋତେ ଏବେ ଡୋରି ଲାଗିଛି, ଆସୁଛି ମୁଁ ପ୍ରାୟ ବଡ଼ ଥରେ ତ ଭୋକ ଲାଗିଲା, ମୁଁ ହୋଟେଲରେ ଖାଇକିରି ପଳେଇଲି। ମୁଁ ମିସେସ୍ ଏକାଦଶୀ କଲେ, କିନ୍ତୁ ମୁଁ ହୋଟେଲରେ ଖାଇକିରି ପଳେଇଲି। ମୋତେ ଭୋକ ଜୋର ଲାଗିଲା, ମୁଁ ଖାଇ ପକେଇବି, ଆଉ ମୁଁ ରହିବିନି। ଜଗନ୍ନାଥ କହିଲେ ତ ଭୋକ ଭୋକିଲା ଲୋକ ଖାଇଦେଉ, ଖାଇକିରି ଚାଲୁ କହିଲେ। ମୁଁ ଖାଇବା ପିଇବା କରିଦେଲି। ସେ ଏକାଦଶୀ ଆରମ୍ଭ କରିଦେଲେ 10 ବର୍ଷ ହେଲା। ମୁଁ ଏବେ ବଡ଼ ଯେଉଁ ଏକାଦଶୀ ହେଲା ସେଇଠୁ ମୁଁ ଏକାଦଶୀ ଆରମ୍ଭ କଲି। ତାପରେ ତ ଟାଣିଛନ୍ତି ପ୍ରଭୁ, ଆଉ ଲାଗିଛି ଏମିତି।
ଜୀବନରେ ଏମିତି କୌଣସି ହବନି?
ହଁ ସାର୍, ତ କିଛି କହିହେବନି ସାର୍। ଜଗନ୍ନାଥଙ୍କର କରୁଣା ହେଇଛି, କିନ୍ତୁ ସେଗୁଡ଼ା ସାର୍ ପରିପ୍ରକାଶ କରିହେବନି। ଯେତିକି କରୁଣା ହେଇଛି ସେଗୁଡ଼ା କହିହେବନି ସାର୍, ସେ ଜିନିଷ ଗୁଡ଼ା।
ତଥାପି ଉପରେ ଭରସା କ'ଣ କହିବେ ଜଗନ୍ନାଥ ପ୍ରେମୀମାନଙ୍କୁ ଜୟ ଜଗନ୍ନାଥ ଟିଭି?
ସମସ୍ତେ ଜଗନ୍ନାଥଙ୍କ ପ୍ରତି ଭକ୍ତି ରଖନ୍ତୁ, ଜୟ ଜଗନ୍ନାଥ ଟିଭିକି ଦେଖନ୍ତୁ। ଆଉ ଏ ଯେଉଁ ଆମର ସୀତାରାମ ଅଗ୍ରୱାଲ ସାର୍, ନମିତା ମ୍ୟାଡ଼ାମ୍ ଏ ଯେଉଁ ବାହାର କରିଛନ୍ତି, ତାଙ୍କୁ କୋଟି କୋଟି ପ୍ରଣାମ। ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ପରେ ଆଉ ଜଣେ ଭକ୍ତ ଆମ ଗହଣ, ଟିକେ ନାଁ କହିବେ, କୋଉଠୁ ଆସିଛନ୍ତି?
ଆଦିଗନ୍ଧ ସାହୁ, ଜଗତସିଂହପୁର।
ଜଗତସିଂହପୁର, ସାରା ଜଗତର ଭଳିଆ।
ଆଜ୍ଞା, ମା ଧନଲକ୍ଷ୍ମୀ, ବାଡ଼ିରେ ଶାଗ, ବାଡ଼ିରେ ମୁଗ, ହାତ ତିଆରି ବଢ଼ି।
ଏଇଆଡ଼ି, ହଁ।
ମୋ ବାଡ଼ିରେ ଶାଗ, ବାଡ଼ିରେ ମୁଗ, ହାତ ତିଆରି ବଢ଼ି। ହଁ, ବାପା ମୋର ଜଗ।
ଆଏ ହେ, ଇଏ ତ ପକ୍କା ଛୁପା ରୁସ୍ତମ ଅଛନ୍ତି। ଦେଖିଲେ କେତେ ବଢିଆ ସୁନ୍ଦର କହିଲେ। ହଁ, ଏମିତି ବର୍ଷକୁ ଆସିଥିଲେ?
ମୁଁ ଏଠି 7 ମାସ ହେଲା ରେଗୁଲାର ଆସୁଛି, ପ୍ରତ୍ୟେକ ମାସରେ ଆସୁଛି।
ମାନେ କ'ଣ ଶାଗ ବଡ଼ି ନେଇକି ପଳେଇ ଆସୁଛନ୍ତି ନା?
ଆଜ୍ଞା, ଆସୁଛି ଆଉ ମାଆକୁ ଦେଖା କରିବାକୁ, ଆଉ କ'ଣ ଘରେ ରହି ହେଉଛି?
ଶାଗ ବଡ଼ି ଆଣୁଛନ୍ତି?
ଆଜ୍ଞା, ଆଣିନି ତ, ଅଛି ତ କରିଛି, ଆଉ ଶାଗ ମାଆକୁ କେମିତି ଦେବା?
ଘରେ ଖାଇଦେବି।
ନାଇଁ, ଆମର
ଶାଗ ଦିଆହଉଛି।
ଦିଆହଉନି ଶାଗ, ହଁ।
ଆମେ ଗଲେ ଦବ?
ଆଜ୍ଞା, ଦବା, ହଁ, ଦବା।
ମହାପ୍ରଭୁଙ୍କ ପ୍ରତି ଏତେ ଭକ୍ତି ଭାବ ରହିଛି, ଏହାର କାରଣ କ'ଣ? କେବେଠୁ ଏମିତି?
ଆଜ୍ଞା, ବହୁତ ଦିନ ହେଲା, ଛୋଟ ବେଳରୁ। ତଥାପି 12-14 ବର୍ଷ ହେଇଥିଲା, ଠାକୁରଙ୍କର ଲୋଭମାୟା ଅଛି ଆଉ।
କ'ଣ ପାଇଁ ଏମିତି ହଠାତ୍ ଆସିଗଲା ଯେ ଜାଣିଲେ ଯେ ନା ଏତେ ତ ଆଉ କେହି ନାହିଁ, ତାଙ୍କ ବ୍ୟତୀତ ଆଉ କେହି କିଛି କରିପାରନ୍ତି, ସେଇ ଏମିତି କେବେ ଆସିଲା, କ'ଣ ପାଇଁ ଆସିଲା, କେମିତି ଆସିଲା?
ନାଇଁ, ଆଗରୁ ବହୁତ ବିପଦରୁ ରକ୍ଷା କରିଛନ୍ତି, ମୁଁ ଆଗରୁ ବି କହିଛି, କିନ୍ତୁ ଏବେ ଗୋଟେ ରିସେଣ୍ଟଲି କହୁଛି ପ୍ରଭୁଙ୍କର।
ଆଗରୁ କହିଛନ୍ତି? କାହାକୁ କହିଛନ୍ତି?
ଆସିଥିଲେ ଆର ମାସରେ।
କେବେ?
ଆସିଲାଣି, ଆସିଥିଲି।
ହେ, ଇଏ ଆମର ପୁରୁଣା ମେମ୍ବର ଭାଇ, ଇଏ ଆମ ବହୁତ ଧନ୍ୟବାଦ। ତଥା ଏମିତି କ'ଣ କହିବେ ଯୋଉଟାକି ଭୁଲି ହବନି ଆଉ ସବୁଠୁ ମାନେ ଲୋକମାନେ ବି ମନେ ରଖିବେ, କୁହନ୍ତୁ।
ଏବେ ମାସେକାର ରିସେଣ୍ଟଲି କହୁଛି, ମୋ ପୁଅ ବାହାରେ ରହୁଛି, 30 କିଲୋମିଟର ବାଟ ଦୂରରେ, ମାନେ କୁହୁରି କାକର, ମା ଝୁଅ ମୁଁ ତିନି ଜଣ ଆମେ ବସିକି ଠାକୁରଙ୍କୁ ମାନେ ଟିଭି ଦେଖୁଛୁ, ପ୍ରଭୁ ପତିତପାବନ ପ୍ରଭୁ, ତ ମୋ ପୁଅ ଏମିତି କୁହୁରି କାକରରେ ପଡ଼ିଛି, ଏମିତି ଅଛି। ସେଇଦିନ ରାତାରାତି 12ଟା ରାତିରେ ମୋ ପୁଅ ଆସି ହାଜର, କିଛି କୁହା ନାହିଁ ବୋଲା ନାହିଁ, ପ୍ରଭୁ ଆଣିକି ମୋ ପାଖରେ ପହଞ୍ଚେଇ ଦେଲେ ମାସକ ବାଦ।
ଭାଇ, ଦେଖିଲ ତ, ସମସ୍ତଙ୍କୁ ଅନୁରୋଧ, ମହାପ୍ରଭୁଙ୍କ ଉପରେ ଏମିତି ତମର ଭରସା ଲାଗି ରହିଥାଉ। ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଉପରେ ଭରସା କରୁଥିବା ବ୍ୟକ୍ତି କେବେ ନିରାଶ ହୁଏନି। ଏବେ ଆସନ୍ତୁ ଆଉ ଜଣେ ମା ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଶାଶ୍ୱତୀ ବେହେରା, ବାଳକାଟିରୁ ଆସିଛି, ପୁରଣ ପ୍ରଧାନ। ମୋର ବହୁତ ଘରୁ ଭାବିକିରି ଆଇଥିଲି। ମୁଁ କହିଲି ଜଗନ୍ନାଥ ତ ପାଖକୁ ଯିବି। ଶେଷଦେବ ସାର୍ ମୋର ଜଣେ ଭଲ ବନ୍ଧୁ, ଭଲ ଭାଇ, କିନ୍ତୁ ତାଙ୍କ ଫୋନ୍ ନମ୍ବର 10 ବର୍ଷ ହେଲେ ପାଇପାରିନଥିଲି। ଇଚ୍ଛା ଥିଲା ତାଙ୍କୁ ଦେଖିବି। ଆଉ ଆସୁ ଆସୁ ଜଗନ୍ନାଥ ମୁଁ ତ ତୁଳସୀ ପାଇବି, ସେଠି ତୁଳସୀ ଥୁଆ ହେଇଥିଲା, ହେଇଛି ଆଣିକିରି ହାତରେ ଆସିଲି। ଆପଣମାନେ ଦେଖନ୍ତୁ, ସେ ଜଗନ୍ନାଥ ଠାକୁର, ଅନୁଭବର ଠାକୁର, ଅନୁଭବର ଠାକୁର। ମୁଁ କେବେ ବିଶ୍ୱାସ କରିନଥିଲି।
ଆପଣ ଅନୁଭବ ଗୋଟେ ଅନୁଭବ, ଆଉ ଗୋଟେ ବଡ଼ ଅନୁଭବ?
ବଡ଼ ଅନୁଭବ ବହୁତ, ସେ ତ ଅନୁଭବର ଠାକୁର ତୋର।
ସେ ତ ଗୀତରେ ବାଜୁଛି, ତୁମେ ଅନୁଭବର ଠାକୁର ଚିନ୍ତା ଚେତନାରେ। ଆପଣଙ୍କର ଅନୁଭବଟା କ'ଣ ଅଛି ଗୋଟେ?
ମୋର ଭାଇ ହସ୍ପିଟାଲରେ, କଟକ ହସ୍ପିଟାଲ ବି ପଇସା ସେଦିନ ନଥିଲା। ମୁଁ କହିଲି, ହେ ଜଗନ୍ନାଥ, ତୁ ମୁଁ ତତେ ତ ପୁଅ ଭଳିଆ ଭାବେ, ତୁ ମୋ ପୁଅ, ଆଜି କିଛି ବି ପଇସା ନାହିଁ, କେଉଁଠୁ ମୁଁ ଆଣିବି? ବିଶ୍ୱାସ କରିବେନି, ଯେଉଁ ସମାଜ ରିଲିଫ ପାଣ୍ଠିରୁ ସେ ଜଣେ କହିଲେ, ଏମିତି ଜଣେ ପ୍ରଫେସର ଠାରୁ ଲେଖା ନେଇକିରି ଦିଅ, ତୁମକୁ ପଇସା ମିଳିବ। ଲେଖା ଦେଲି, ତା 5-6 ଦିନ ଭିତରେ 5000 ଟଙ୍କା ମିଳିଲା। ସେ ମନ ଏମିତି ବହୁତ ସେ ଜଗନ୍ନାଥଙ୍କର ଅନୁଭୂତି ମୋ ପାଖରେ ଅଛି। ସେ ତ ମୋ ଜୀବନ ସପନ, ତାକୁ ନେଇକିରି ଆଜି ଟେକି ଦେଇଛି ଏଇ ବଡ଼ ଦାଣ୍ଡରେ, ତାକୁ ନେଇକିରି ମୋ ଜୀବନର ସଂସାର ଚାଲିଛି। ଜଗନ୍ନାଥ ବିନା ମୋର ଆଉ କିଛି ବି ନାହିଁ ଦୁନିଆରେ।
ଏ ଭାବ ଆପଣଙ୍କର କେବେଠାରୁ ଏମିତି ଲାଗେ?
ପିଲାଟି ବେଳରୁ।
ତଥାପି କେତେ ବର୍ଷ ହବ?
ପିଲାଟି ପିଲାରୁ, ମାନେ ଛୋଟ ବେଳୁ ଜଗନ୍ନାଥଙ୍କର ଭାବ ମୋ ପାଖରେ।
ଛୋଟବେଳୁ କହିଦେଲେ କେମିତି? ଆପଣ ଡାଇରେକ୍ଟ କହିଦେଉ, ଛୋଟବେଳେ ତ ଆମେ ମା କ୍ଷୀର ଖାଇଲେ, 5 ବର୍ଷ ଧୂଳି ଖେଳିଲେ, 10 ବର୍ଷରେ ପୁଣି 12 ବର୍ଷରେ ବସ୍ତ୍ର ପିନ୍ଧିଲେ।
ହେଲାଣି, 20 ବର୍ଷ ହେଲାଣି।
20 ବର୍ଷ ହେଇଗଲାଣି। ମାଙ୍କ ସହିତ ନା ଏମିତି କେମିତି ମହାପ୍ରଭୁ?
ମନକୁ ମନ ଜଗନ୍ନାଥଙ୍କୁ ଦେଖିଦେଲେ ମୋର କ'ଣ ହେଇଯାଏ, ମୁଁ ମାନେ ନ ଖାଇକିରି ବି ରହିଯିବି। ମୋ ଦେଖିଲେ ମୋତେ କେମିତି ଲାଗେ ସତିକି ମୋ ପୁଅ ସେ ଜଗନ୍ନାଥ ମୋର। ମୁଁ ତାକୁ ଦେଖିଦେଲେ ମୋ ଜୀବନର ଦୁଃଖ ସବୁ ଭୁଲିଯାଏ। କେଡ଼େ ଭାବର ଠାକୁର, ମୋ ପୁଅର କେତେ ଭାବ। ଆସୁ ଆସୁ ତୁଳସୀ ପାଇଲି, ମନ ଭିତରୁ ଘରୁ ଭାବିକିରି ଆସିଥିଲି। ଜୟ ଜଗନ୍ନାଥରେ କିଛି କହିବି ବୋଲି ଭାବିଥିଲି, କହିଲି। ଆଉ କ'ଣ ଭାବ ଦେଖିଲା, ତୋର ମୋର ଭାବ କିଏ ସେ କାହିଁ ବୁଝିବ, ଆମ ଭିତରେ ଥାଉ।
ଆପଣ ଦୁଃଖୀ ନାଇଁ ତ? ମୋତେ ଲାଗୁନି ଆପଣ ଦୁଃଖୀ ଭଳିଆ।
ଜଗାକୁ ଦେଖିବାକୁ ଆଇଛି, ଆଉ କ'ଣ ଦୁଃଖୀ?
ଆଉ ମୁଁ ମହାଦୁଃଖୀ, ସିଏ ମହାବାହୁ କେମିତି ହବ? ମହାଦୁଃଖୀ ହେଲେ ତ ହବ, କିନ୍ତୁ ମହାଦୁଃଖୀ ନହେଲା ପର୍ଯ୍ୟନ୍ତ ମହାବାହୁ ତ ହବନି।
ଆଜ୍ଞା।
ତାକୁ ଦେଖିବାର ଦୁଃଖୀ ନୁହଁ, ନ ଦେଖିଲା ଦିନ ଦୁଃଖୀ ନୁହଁ। ଆରେ ବାহ, ବହୁତ ବଢ଼ିଆ କଥା। ତଥାପି ମା, ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନଙ୍କୁ ଅଗଣିତ ଜଗନ୍ନାଥ ପ୍ରେମୀ ଦର୍ଶକମାନେ ଦେଖୁଛନ୍ତି, କ'ଣ ସେମାନଙ୍କୁ ସନ୍ଦେଶ ଦେବେ?
ପ୍ରଥମେ ନମିତା ମ୍ୟାମକୁ ବହୁତ ବହୁତ ଧନ୍ୟବାଦ ଦେବୁ। ଆମେ ପୁରା ସିଧା ପ୍ରସାରଣ, ପତିତପାବନଙ୍କର ସିଧା ଦର୍ଶନ, ପତାକାଲାଗି ଦର୍ଶନ, ଯେତେବେଳେ ଆପଣ ବ୍ୟାଖ୍ୟା କରନ୍ତି, ଶେଷଦେବ ସାର୍ ବ୍ୟାଖ୍ୟା କରନ୍ତି, ମାନେ ଏତେ ଚମତ୍କାର, ଆକର୍ଷଣୀୟ, ଆଖିରେ ଲୁହ ଝରି ପଡ଼େ। ବହୁତ ଭଲ ଲାଗେ ଆପଣମାନଙ୍କ ବ୍ୟାଖ୍ୟା। ପ୍ରଥମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ସେ ସବୁ ପ୍ରଭୁ ମାଙ୍କ ପ୍ରଭୁ।
ନହେଲେ କିଛି ହବନି। କଥାରେ ଅଛି, ମୁଁ ଯାହାକୁ ହୁଅଇ ସଦୟ, ଜ୍ଞାନ ତା ହୃଦୟରୁ ଉଦୟ।
ଭାଗବତ ପଢ଼ନ୍ତି? କେତେ ଅଧ୍ୟାୟ, କେତେ, କୋଉ ସ୍କନ୍ଦ ଗଲାଣି?
କୋଉ ସ୍କନ୍ଦ ପଢ଼ିନି, ଏକାଦଶ ସ୍କନ୍ଦଟି ପଢ଼େ।
ଏକାଦଶ ସ୍କନ୍ଦ କାହିଁ? ଏକାଦଶ କାହିଁ ପଢ଼ିଲେ, ଦଶମ ପଢ଼ିଲେନି?
ଗୀତା ପଢ଼େ ସକାଳୁ, ଭାଗବତ।
ଗୀତା ପଢ଼ନ୍ତି? ଏ ଦେଖନ୍ତୁ, ଆଜିର ଭାରତୀୟ ନାରୀ ଗୀତା ଭାଗବତକୁ କୋଠ ସମ୍ପତ୍ତି କରିଛନ୍ତି। ଆପଣ ଏକାଦଶ ସ୍କନ୍ଦ ପାଠ କୋଉ ଯାଏଁ ଗଲାଣି, କୋଉ ଅଧ୍ୟାୟ ପର୍ଯ୍ୟନ୍ତ?
ସପ୍ତମ ଅଧ୍ୟାୟ। ଏମିତି ସରିଗଲା ପରେ ଫେର ମୂଳରୁ ଆରମ୍ଭ ହୁଏ। ବର୍ତ୍ତମାନ ସପ୍ତମ ଅଧ୍ୟାୟ ହେଇଛି।
ସମସ୍ତେ ତ ଦଶମ ସ୍କନ୍ଦକୁ ଆଗ ପଢ଼ନ୍ତି, ଆପଣ ଏକାଦଶଟି କାହିଁ ଭଲ ପାଇଲେ?
ତ ଜଣେ ଶ୍ୱଶୁରଙ୍କୁ ମାଗିଲି, ତାଙ୍କର ଏକାଦଶ ସ୍କନ୍ଦ ଥିଲା, ସେଟା ପଢ଼ିଲି। ଆଉ ଆଣିବି ଭାଗବତ।
ସିଧା ଭାଗବତ ଗୋଟେ ବଡ଼ ବହି ଗୀତା ପ୍ରେସରେ ଉଠେଇ ନେବେ, ଆଉ କ'ଣ ନା କ'ଣ? ଏକାଦଶ ସ୍କନ୍ଧରେ ମୁକ୍ତିର କଥା ଅଛି ଯେ, ଜାଣିଛନ୍ତି ନା ନାଇଁ?
ଭାବ ଅଛି, ମୁଁ ଆଉ କିଣିବିନି, ଛାଡ଼ିବି।
ଏକାଦଶ ସ୍କନ୍ଦ ମୁକ୍ତି ପାଇବାର ସ୍କନ୍ଦ, ଆଉ ଦଶମ ସ୍କନ୍ଦ ସବୁ ଭଗବାନଙ୍କ ଲୀଳାର ସ୍କନ୍ଦ। ହଁ, ତେବେ ଏକାଦଶ ଆରମ୍ଭ କରିଦେବେ ଏଥର।
ଅଶ୍ୱମେଧ ଯଜ୍ଞ କଲେ ଯେତିକି ପୁଣ୍ୟ ନିଅ, ଭାଗବତ ପଢ଼ିଲେ ସେତିକି ପୁଣ୍ୟ।
କ'ଣ କହିଲେ? ଅଶ୍ୱମେଧ ଯଜ୍ଞ କଲେ ଯେତିକି ପୁଣ୍ୟ ନୁହଁ, ସେଇଥିପାଇଁ ସନ୍ଧ୍ୟା ସମୟରେ ଆମର ଏଠି ଭାଗବତ ପଢ଼ା ହେଉଛି, ଜାଣିଛନ୍ତି ନା ନାଇଁ?
ଆଜ୍ଞା।
ସକାଳେ ବେଦ, ସନ୍ଧ୍ୟାରେ ଶ୍ରୀମନ୍ଦିର ସିଂହଦ୍ୱାର ଭାଗବତ। ତେଣୁ ଆପଣ ତାହେଲେ ଭାଗବତ ଏମିତି ପାଠ କରୁଥାନ୍ତୁ, ଜୟ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ। ଆପଣଙ୍କୁ ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ। ମା ସବୁ ମହାପ୍ରଭୁଙ୍କ କୃପା। ଜୟ ଜଗନ୍ନାଥ। ଆମ ଗହଣରେ ସୁନ୍ଦର ଭାବରେ ଶୁଣୁଥିଲେ, ଯଦି ଜୀବନରେ ମୁକ୍ତି ପାଇବାର ବା କିଛି ଅଧ୍ୟାତ୍ମିକ ଜ୍ଞାନ ଉପଲବ୍ଧି କରିବାର ଅଛି,